ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି କଂଗ୍ରେସ।
କାଶୀ ପାଇଁ ମନା କରିଥିଲେ, ଏବେ କାଶୀରେ ମନ ବଳାଇଲେ। ବୁଡ଼ି ଯାଉଥିବା ହାତର ହାତ ଧରି ଉଦ୍ଧାର କରିବାକୁ ଭିଡ଼ିଲେ ଅଣ୍ଟା। କରିଦେଲେ ବଡ଼ ଘୋଷଣା, କଂଗ୍ରେସର କମବ୍ୟାକ୍ ନେଇ ଉଠିଲା ପ୍ରଶ୍ନ। କହୁ କହିଦେଲେ ନା ସତ ହେବ ସୁରଙ୍କ ବାଣୀ? ରାଜ୍ୟରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ସବୁ ଦଳରେ ଏ ସ୍ଥିତି ଗମ୍ଭୀର ରୂପ ନେଇଛି। ଏହା ଆଜି ନୁହଁ, ଦୀର୍ଘ 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। 24 ନିର୍ବାଚନ ପୂର୍ବରୁ ରାଜନୈତିକ ବିଶେଷଜ୍ଞମାନେ ଏପରି ସ୍ଥିତିର ପୂର୍ବାନୁମାନ କରିସାରିଥିଲେ। ଏବେ ତାହାର ପ୍ରତିଫଳନ ସବୁ ଦଳରେ ଦୃଶ୍ୟମାନ ହେଉଛି। ହଁ ଆଜ୍ଞା, ପ୍ରଥମେ ବିଜୁ ଜନତା ଦଳର ପତନ ପରେ ବିଜେଡିକୁ ସିଂହ ଭାବୁଥିବା ନେତା ଓ କର୍ମୀଙ୍କର ସେହି ଆଶା ନୂଆପଡ଼ା ଉପନିର୍ବାଚନରେ ଭୁଲ ପ୍ରମାଣିତ ହେବା ପରେ ବିଜେପିରେ ମଧ୍ୟ ଶୀତଳ ଯୁଦ୍ଧ ଜାରି ରହିଛି। ନିକଟରେ ବିଜେପିରେ ତିନିଟି ମୁଣ୍ଡ କାର୍ଯ୍ୟ କରୁଥିବା ନେଇ ମିଡିଆରେ ଚର୍ଚ୍ଚା ତ ହୋଇଥିଲା। ତା ସହ ସଫା ସଫା ରାଜ୍ୟ ବିଜେପି ଏହାର କେନ୍ଦ୍ର ଚାଣକ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଘରିକିଆ କରିଦେଇଥିବା ନେଇ ଜଣାପଡ଼ିଥିଲା, ଯେତେବେଳେ ବିହାର ବାଜିର ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା। ଉଭୟ ପାୱାର ଟସଲରେ ଆଗୁଆ ଥିବା ବିଜେଡି ଓ ବିଜେପିର କଳିରେ ରାଜ୍ୟ କଂଗ୍ରେସକୁ କିଛିକାଂଶରେ ଫାଇଦା ହୋଇଛି, ମାତ୍ର ତାହା ବୃଥା ସ୍ଖଳନ ଭଳି ମନେ ହେଉଛି। କାରଣ ନିକଟ ଅତୀତରେ ବରିଷ୍ଠ ନେତା ତଥା କଟକ କଂଗ୍ରେସର ମୁଖିଆ ଥିବା ମହମ୍ମଦ ମୋକିମଙ୍କୁ ବିଦା କରିଥିଲା କଂଗ୍ରେସ, ଆଉ ତାପରେ ଆରମ୍ଭ ହୋଇଥିଲା ଅସ୍ଥିରତା। ଏବେ ବିଜେଡିରେ ଚାଲିଛି ଛଟେଇ କାର୍ଯ୍ୟକ୍ରମ। ଅନ୍ୟପଟେ ରାଜ୍ୟ ବିଜେପି ସରକାର ଚଳାଉଛି କିଏ, ଦଳ ସମ୍ଭାଳୁଛି କିଏ, ତାହା ଜଣାପଡ଼ୁନଥିବା ବେଳେ କଂଗ୍ରେସରେ ବି କିଛି କମ୍ ଚାଲିନି। ଦର୍ଶକ ବନ୍ଧୁ, ମୋକିମଙ୍କ ନୂଆ ଦଳର ଆରମ୍ଭ ନ ହେଉଣୁ କିଛି ନେତା ତାଙ୍କୁ ସମର୍ଥନ କରିବା ସହିତ ଆଉ କିଛି ଅସନ୍ତୁଷ୍ଟ ଥିଲେ। ଏହାରି ଭିତରେ କଂଗ୍ରେସର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇ ଏବେ କଂଗ୍ରେସ ବେଶ ଅଗ୍ରସର ଥିବା ଦେଖିବାକୁ ମିଳିଛି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଆଜ୍ଞା, ଏହା ସହିତ କଂଗ୍ରେସ ହୋଇଯାଇଛି ମୋକିମ ପରିବାର ଭର୍ସେସ୍ ଭକ୍ତ ଦାସ। ଏବେ ଲୋକେ ଜାଣିଗଲେଣି, ରାଜ୍ୟ ରାଜନୀତିରେ ତିନି ଦଳର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ବାରବାଟୀ କଟକ କଂଗ୍ରେସ ବିଧାୟିକା ତଥା ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ବି କୋଣଠେସା ହୋଇଯାଇଛନ୍ତି, ଯାହା ଗତକାଲି ଦେଖିବାକୁ ମିଳିଛି। କଟକ ବିଜେଡିରୁ ନେତା ଆସି କଂଗ୍ରେସରେ ମିଶିଛନ୍ତି, କିନ୍ତୁ ସୋଫିଆଙ୍କୁ ଜଣାଇ ନାହିଁ କଂଗ୍ରେସ। ଏଥିରୁ କ'ଣ ବୁଝାପଡୁଛି ଯେ କଟକ କଂଗ୍ରେସ ନେତାଙ୍କୁ ଅଣଦେଖା କରି ନିଜ ଗୋଡ଼ରେ କୁରାଢ଼ି ମାରୁନାହାନ୍ତି ତ ସଭାପତି ଭକ୍ତ? ଦର୍ଶକ ବନ୍ଧୁ, ଏବେ ଆସିବା ଘଟଣା ଭିତରକୁ। କଂଗ୍ରେସର ଏପରି ସ୍ଥିତିରେ ପୁଣି ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନେତା ତଥା ଜଟଣୀ କଂଗ୍ରେସର ହେଭିୱେଟ୍ ସୁର ରାଉତରାୟ। 24 ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଥିଲେ। 80 ବର୍ଷ ବୟସରେ ଆଉ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ ବୋଲି କହିଥିଲେ। ହେଲେ ଏବେ ସେ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। ସେ କହିଛନ୍ତି, ଲୋକେ ଚାହିଁଲେ ମୁଁ ନିଶ୍ଚୟ ଲଢ଼ିବି, ମଲା ଯାଏଁ ଇଞ୍ଜିନ୍ ଚାଲିଥିବ। ମୁଁ ଦଳ ଛାଡ଼ି ଦେଇଥିଲି ବୋଲି ସେଠି କଂଗ୍ରେସ ହାରିଲା। ଜଟଣୀରେ ଏଥର କଂଗ୍ରେସ ଆସିବ।
ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି କଂଗ୍ରେସ। ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହେଉଛି। ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
Bureau report, Doorbarta digital.